Hello everyone, welcome to Pathshala. ମୁଁ ନରିତେଶ and ଆମମାନେ ସଲ୍ଭ କରୁଛନ୍ତି ଜେମୋଟ୍ରି ଏକ୍ସରସାଇଜ 2B ର ସବୁ କ୍ୱେଶ୍ଚିନ୍ସ ଗୁଡ଼ିକୁ। ଏଣ୍ଡ ଆଜି ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 8 ର ସଲ୍ୟୁସନକୁ। କ୍ୱେଶ୍ଚନ୍ ନମ୍ବର 8 ରେ କ'ଣ କହିଲା ଦେଖ, ଗିଭେନ୍ ଡାଇଗ୍ରାମରେ, ଏଇ ଡାଇଗ୍ରାମରେ ABC ବୃତ୍ତର ଦୁଇଟା ଚାପର ଭ୍ୟାଲ୍ୟୁ ଦେଇଦେଇଛି। ଗୋଟେ ହେଉଛି AXB ଚାପର ଭ୍ୟାଲ୍ୟୁ 80 ଡିଗ୍ରୀ, BYC ଚାପର ଭ୍ୟାଲ୍ୟୁ 140 ଡିଗ୍ରୀ। ହେଲେ ଏଇ ଚାରିଟାକୁ ବିଟ୍କୁ ସଲ୍ଭ କର ବୋଲି ସେ କହିଲା। ଓକେ, ତ ଯଦି AXB ଚାପର ଭ୍ୟାଲ୍ୟୁ ହେଉଛି 80 ଡିଗ୍ରୀ, ତାହେଲେ ଏଇ ଚାପଟି କେନ୍ଦ୍ରରେ କେତେ କୋଣ ଉତ୍ପନ୍ନ କରୁଥିବ? ସେମ୍ 80 ଡିଗ୍ରୀ କୋଣ ଉତ୍ପନ୍ନ କରୁଥିବ, ହଁ କି ନାହିଁ? ସିମିଲାରଲି BYC ଚାପଟି କେନ୍ଦ୍ରରେ କେତେ କୋଣ ଉତ୍ପନ୍ନ କରୁଥିବ? ସିଏ ବି 140 ଡିଗ୍ରୀ କୋଣ ଉତ୍ପନ୍ନ କରୁଥିବ। ଚାପର ଡିଗ୍ରୀ ପରିମାପ is equal to ସେଇ ଚାପଟି କେନ୍ଦ୍ରରେ ଉତ୍ପନ୍ନ କରୁଥିବା କୋଣର ପରିମାଣ, କରେକ୍ଟ? ତାହେଲେ this angle is 80 degree ଆଉ ଏ ଆଙ୍ଗେଲଟା ହେଉଛି 140 ଡିଗ୍ରୀ। ଏତିକି ଆମକୁ ଗିଭେନ୍ ହେଇଛି, କରେକ୍ଟ? ଏବେ ଦେଖ, ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଲା? BAC ର ମାନ ନିର୍ଣ୍ଣୟ କର। BAC କୋଉଟା ହବ ଦେଖ, ଏଇଟା ହବ BAC କୋଣ, ଏଇଟା ହବ BAC କୋଣ, ହଁ କି ନାହିଁ? ଏଇ କୋଣର ମାନ ଆମେ କେମିତି ଡିଟରମାଇନ୍ କରିବା? ଆମେମାନେ ଜାଣିଛନ୍ତି ଗୋଟିଏ ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଏଇଠୁ ଜଣାପଡ଼ୁଛି ଯେ BAC କୋଣଟା BYC ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ, ହଁ କି ନାହିଁ? ତ BYC ର ଡିଗ୍ରୀ ପରିମାପର ଅର୍ଦ୍ଧେକ କ'ଣ ହବ? BAC କୋଣର ଭ୍ୟାଲ୍ୟୁ ହବ, ହଁ କି ନାହିଁ? ତ BYC ର ଡିଗ୍ରୀ ପରିମାପ କେତେ ହେଇଛି? 140 ଡିଗ୍ରୀ, ତାର ହାଫ୍ ହେଇଯିବ 70 ଡିଗ୍ରୀ, ଯୋଉଟାକି ହେଇଯିବ BAC କୋଣର ପରିମାଣ। ବୁଝିଗଲା? ସିମ୍ପଲ। ନେକ୍ସଟ କହିଲା ABC ଚାପର ଭ୍ୟାଲ୍ୟୁ ଡିଟରମାଇନ୍ କର। ABC ଚାପ କହିଲେ କୋଉଟା ହବ ଦେଖ, ଏଇଟା ହବ ABC, ଏଇଟା ହବ। ୟାର ଡିଗ୍ରୀ ପରିମାପ କେତେ ହବ? 80 ଡିଗ୍ରୀ ପ୍ଲସ୍ 40 ଡିଗ୍ରୀ, ଯୋଉଟାକି ହେଇଯିବ 220 ଡିଗ୍ରୀ। ସିମ୍ପଲ। ନେକ୍ସଟ ସେ କହିଲା ACB ଚାପର ଡିଗ୍ରୀ ପରିମାପ ଡିଟରମାଇନ୍ କର। ACB ଚାପ କହିଲେ ଏଇଟା AC ଆଉ ଏଇଟା ହେଲା B, correct? ତ ACB ଚାପର ଡିଗ୍ରୀ ପରିମାପ ମୁଁ କହିପାରିବି 360 ଡିଗ୍ରୀ ମାଇନସ୍ 80 ଡିଗ୍ରୀ। ଗୋଟେ ବୃତ୍ତ କମ୍ପ୍ଲିଟ୍ ହେଉଛି 360 ଡିଗ୍ରୀ, ସେଇଥିରୁ ଯଦି ମୁଁ AXB ଚାପଟାକୁ ମାଇନସ୍ କରିଦେଲି, ମୋତେ କ'ଣ ମିଳିଯିବ ଦେଖ, ACB ଚାପଟା ମିଳିଯିବ, ହଁ କି ନାହିଁ? ତ 360 ଡିଗ୍ରୀ ମାଇନସ୍ 80 ଡିଗ୍ରୀ ହେଇଯିବ କେତେ? 280 ଡିଗ୍ରୀ। ସେ କ'ଣ ହେଇଯିବ? ACB ଚାପର ଡିଗ୍ରୀ ପରିମାପ। ନେକ୍ସଟ ସେ କହିଲା AXC ଆଉ BYC ମଧ୍ୟରେ କ'ଣ ସମ୍ପର୍କ ଅଛି? ଦେଖ, BYC ଚାପର ଡିଗ୍ରୀ ପରିମାପ କେତେ? 140 ଡିଗ୍ରୀ। ଆଉ AZC ଚାପର ଡିଗ୍ରୀ ପରିମାପ କେତେ? ସିଏ ବି ହେବ ଦେଖ 140 ଡିଗ୍ରୀ। କେମିତି ହେବ? ଏବେ ଆମେ ଦେଖିଲେ ଯେ ACB ଚାପର ଡିଗ୍ରୀ ପରିମାପ ହେଉଛି 280 ଡିଗ୍ରୀ। କୋଉ ଚାପଟା? ACB, correct? ସେଥିରୁ BYC ହେଉଛି 140 ଡିଗ୍ରୀ। ତାହେଲେ ରେଷ୍ଟ ଯୋଉ AZC ରହିଲା, ଏଇ ଚାପଟା କେତେ ହେବ? ସିଏ ବି ସେମ୍ 140 ଡିଗ୍ରୀ ହେବ, ହଁ କି ନାହିଁ? 180 ଡିଗ୍ରୀ ଯଦି ଆମେ 140କୁ ମାଇନସ୍ କରିଦେବା, ରହୁଛି କ'ଣ? 140 ଡିଗ୍ରୀ। ତ ଦେଖ, AZC ର ଡିଗ୍ରୀ ପରିମାପ 140 ଡିଗ୍ରୀ ଆଉ BYC ର ବି ଡିଗ୍ରୀ ପରିମାପ 140 ଡିଗ୍ରୀ। ତାହେଲେ ଆମେ ଦୁଇଟା ଚାପକୁ କ'ଣ କହିପାରିବା? ସର୍ବସମ କହିପାରିବା। ତାହେଲେ ଦୁଇଟା ସର୍ବସମ ଚାପର ଡିଗ୍ରୀ ପରିମାପ ସେମ୍ ଥାଏ। ବୁଝିହେଲା? ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 8 ଚାରିଟା ବିଟ୍ର ସଲ୍ୟୁସନ୍। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ବିଫୋର୍ I conclude, ଗୋଟେ ଜିନିଷ କହିବାକୁ ଚାହୁଁଛି, ଜେମୋଟ୍ରି ଏକ୍ସରସାଇଜ 2B ନାଁରେ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ ମୁଁ କ୍ରିଏଟ୍ କରିଛି। ଏଇ ପ୍ଲେଲିଷ୍ଟରେ ତୁମମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନ୍ ସଲ୍ୟୁସନ୍ ଭିଡ଼ିଓସ୍କୁ ଗୋଟେ ଜାଗାରେ ପାଇପାରିବ। ମେକ୍ ସିଓର ତୁମେ ପ୍ଲେଲିଷ୍ଟକୁ ଚେକ୍ଆଉଟ୍ କରୁଛ, ଲିଙ୍କ୍ ଏହାର ଡିସ୍କ୍ରିପ୍ସନରେ ଅଛି। Thank you for watching and see you in the next one.